ତୁ କ'ଣ ତୋ ବାବାଙ୍କୁ ଚିହ୍ନିନୁ? ସେ କିଛି ବି କରିପାରନ୍ତି। ଆରେ, ଏକଥା କ'ଣ ତତେ ଜଣା ନାହିଁ? ବିନା ଦୋଷରେ ସେ ପଟ୍ଟନାୟକକୁ ସେ କେମିତି ମାରିଦେଲେ ସେ କଥା ତୁ ଦେଖିନୁ? ତେଣୁ ତୋ ବାବା ସେଠି ତତେ ଦେଖିବା ଆଗରୁ ଯେତେ ଶୀଘ୍ର ସେ ଜାଗା ଛାଡ଼ିକି ଚାଲିଆ। ଆଚ୍ଛା, ପୂଜାର ଖବର କ'ଣ? ତାକୁ ସେମାନେ ମାରି ସାରିଲେଣି କି ନାହିଁ?
ହଁ, ଏତେବେଳକୁ ତ ସେ ନିଶ୍ଚୟ ମରିସାରିବଣି ବୋଧେ।
ମରିସାରିବଣି ନିଶ୍ଚୟ ମାନେ ତୁ କ'ଣ କନଫର୍ମ ନୁହଁ?
ଆରେ, ମୁଁ କେମିତି ଜାଣିବି? ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଆସିନି, ବୁଝିଲ? ମତେ ଯାହା ଲାଗିଲା ମୁଁ ତମକୁ ସେଇଆ କହିଲି। ଆଉ ତା ଛଡ଼ା ମୁଁ ବି ସେଇଥିପାଇଁ ଅପେକ୍ଷା କରିଛି।
ଅପେକ୍ଷା ନୁହଁ, ଯେତେ ଶୀଘ୍ର ପାରୁଛୁ କନଫର୍ମ ହ ଆଉ ସେ ଜାଗା ଛାଡ଼ିକି ଚାଲିଆ। ମୁଁ ତତେ ଏଠି ଅପେକ୍ଷା କରିକି ରହିଲି, ବୁଝିଲୁ?
ବାପା, କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେ କି ପୂଜା ଆଉ ସୁବର୍ଣ୍ଣାକୁ ଯିଏ ବି କିଡ଼ନାପ୍ କରିଛି ସେ ଲୋକ ଜଣେ ହେଇଥିବ। ପ୍ରଥମେ ଆମ ଘରୁ ସୁବର୍ଣ୍ଣାକୁ ଗୁଣ୍ଡାମାନେ ଉଠେଇ ନେଇଯିବା, ଆଉ ତାପରେ ପଞ୍ଚଗାନୀରୁ ପୂଜାକୁ କିଡ଼ନାପ୍ କରିବା। ଆଉ ବାପା, ମୁଁ ପୁରାପୁରି ସିଓର ଯେ ଏ ଦୁଇଟା ଯାକ କେସ୍ରେ ନିଶ୍ଚୟ ଜଣଙ୍କର ହାତ ଥିବ।
ବିଜୟ ଦାସ ପ୍ରଥମରୁ ତ ସୁବର୍ଣ୍ଣାକୁ କିଡ଼ନାପ୍ କରିନେଇଛି, ତାପରେ ଏଠିକି ଆସି ନୂଆ ବୋହୂକୁ କିଡ଼ନାପ୍ କରିବା କଥା ସେ ଚିନ୍ତା କରିବ କାହିଁକି? ନା, ମୋତେ କାହିଁ ଲାଗୁନି ସେ ନୂଆ ବୋହୂକୁ କିଡ଼ନାପ୍ କରିବାକୁ ସାହସ କରିପାରିବନି। ରାଜେନ୍ଦ୍ର, ତମେ ହେଉଛ ଏ ଅଞ୍ଚଳର ଜମିଦାର। ତମେ ମହାନ, ତମେ ବହୁତ ବଳଶାଳୀ। ସେଇଥିପାଇଁ ଲୋକମାନେ ତମ ସାମ୍ନାରେ କଥା କହିବାକୁ ସାହସ କରନ୍ତିନି। ସତ କହିବାକୁ ଗଲେ ଆଜିକାଲି ଦୁନିଆରେ କାହା ବାବଦରେ କିଛି ବି କହିହେବନି। ଆଜିକାଲି ଲୋକମାନେ ନିଜ ସ୍ୱାର୍ଥ ପାଇଁ ନିଜ ବାପା, ଭାଇ ଏମାନଙ୍କର ବି ଜୀବନ ନେଇଯାଉଛନ୍ତି। ଆଉ ଏ ବିଜୟ ଦାସ, ସେ ହେଉଛି ଗୋଟେ ସ୍ୱାର୍ଥପର ରାଜନୀତିଜ୍ଞ। ଆରେ, ନିଜ ସ୍ୱାର୍ଥ ପାଇଁ ସେ ତ କିଛି ବି କରିଦେଇପାରେ। ଅବଶ୍ୟ ତମ ପ୍ରତି ତା ମନରେ ଡର ଅଛି, କିନ୍ତୁ ପୂଜା ସୁବର୍ଣ୍ଣାକୁ ସାହାଯ୍ୟ କରୁଥିବାରୁ ପୂଜା ପ୍ରତି ତା ମନରେ ବହୁତ ଘୃଣା। ତେଣୁ ହେଇପାରେ ସେ ପୂଜା ଉପରେ ରାଗ ସୁଝିବା ପାଇଁ ତାକୁ କିଡ଼ନାପ୍ କରିଥାଇପାରେ। ପ୍ରକୃତରେ ପୂଜା କିଡ଼ନାପ୍ ପଛରେ ବିଜୟ ଦାସର ହାତ ଅଛି କି ନାହିଁ ସେ କଥା ତମକୁ ହିଁ ବୁଝିବାକୁ ପଡ଼ିବ।
ଆମେ ଆପଣଙ୍କୁ ଖୁବ୍ ଭଲ ଭାବରେ ଜାଣିସାରିଛୁ। ଏବେ ଆପଣ ଯୋଉ କର୍ମ କରିଛନ୍ତି ନା, ସେଥିପାଇଁ ସୁବର୍ଣ୍ଣକୁ କ୍ଷମା ମାଗିବେ, ନହେଲେ ବାଧ୍ୟ ହେଇ ଆମେ ପୋଲିସ ପାଖକୁ ଯିବୁ।
ଏବେ ତ ମୁଁ କେବଳ ତା ସାଙ୍ଗରେ ସୁହାଗରାତ ବନେଇବି, ସୁହାଗରାତ। କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ ଆପଣଙ୍କ ବୋଉ ଯଦି ତା ମଝିରେ ଆସେ ତାହେଲେ।
ଯଦି ସତକୁ ସତ ବିଜୟ ଦାସ ଏ କାମ କରିଥିବ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ଜୀବନରୁ ଶେଷ କରିଦେବି ତାକୁ।
ଏ ରାଜା ତ ଆରେ ଅଳସୁଆ, ଜଲ୍ଦି ସାରୁନୁ କାମଟା। ଏ ପୁଅ, ଟିକେ ଜୋରରେ କର ରେ, କାଟିବ ତାକୁ ନହେଲେ।
ଆରେ ଏ ଉଦୟ, ଆରେ କ'ଣ କରୁଛୁ ସେତେବେଳୁ କିରେ?
ଭାଇ, ଆଉ 10 ମିନିଟ୍, 10 ମିନିଟ୍ ସରିଲା। ଏ ଜଲ୍ଦି ଜଲ୍ଦି ହାତ କର ରେ ଭାଇ।
ଆରେ ଜଲ୍ଦି ସାରେ ରେ, ପୁଣି ଝାନ୍ସୀ ରାଣୀକୁ ଖୋଜିବାକୁ ଯିବା କି ନାହିଁ?
ହଁ ବାବା, ଭାଇ ସରିଲା। ଏଇ ଭାଇ ଚିଡ଼ିଲେଣି, ଜଲ୍ଦି ରାଜା ଜଲ୍ଦି କର ଟିକେ, ସିଆଡ଼େ ଭାଉଜ କୋଉଠି ଖୋଜା ହବ ଯାଇକି।
ଝାନ୍ସୀ ରାଣୀ, ତମେ ବଡ଼ ଅଜବ ମଣିଷଟିଏ। ତମେ ମୋ ପାଖରେ ଥିଲେ ବି ଟେନସନ, ତମେ ମୋ ପାଖରେ ନଥିଲେ ବି ଟେନସନ। ଗୋଟେ ବଡ଼ ପ୍ରୋବ୍ଲେମ ଏଟେ ତମେ।
ଆଖିର ଲାଜ ଛିଟା ଦେ ପିଏଇ ଦେ, ତୋଠର ମହୁ ମିଠା ଦେ ପିଏଇ ଦେ। ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନି ଦହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା।
ଏଇ ଜଲ୍ଦି ଜଲ୍ଦି ହାତ କର, ଜଲ୍ଦି ସାର। ଭାଇ, ଭାଉଜ ମିଳିଯିବେ ଭାଇ, ତମେ ପରିଷ୍କାର ଏତେ ବ୍ୟସ୍ତ କାହିଁ ହଉଛ କହିଲ? ଭାଇ, ମୁଁ ଆଗରୁ ତମକୁ କହିଛି କି ତମ ଆଖିରେ ଭାଉଜଙ୍କ ପ୍ରତି ମୁଁ ପରିଷ୍କାର ଭଲ ପାଇବା ଦେଖିଛି। ନାଇଁ ମାନେ ମତେ ଯାହା ଲାଗିଲା ଭାଇ, ମୁଁ ସେଇଟା କହିଦେଲି। ତମେ ଭାଇ ମାନ କି ନ ମାନ, କିନ୍ତୁ ତମ ଦି ଜଣଙ୍କ ଭିତରେ ଗୋଟେ ପରିଷ୍କାର କନେକ୍ସନଟେ ଅଛି। ସେଇଥିପାଇଁ ତ ତମେ ଭାଉଜଙ୍କ ପାଇଁ ଏତେ ବ୍ୟସ୍ତ ହଉଛ। ଆଗରୁ ତ କେବେ ମୁଁ ତମକୁ ଏତେ ବ୍ୟସ୍ତ ହବାର କାହିଁ ଦେଖିନି। ଭାଇ, ତମେ ରାଗ କି ଯାହା କର, ଯୋଉଟା ସତ ସେଇଟା ସତ। ତମେ ଯଦି ଭାଉଜଙ୍କ ପାଇଁ ପରିଷ୍କାର ସିରିୟସ୍ ନଥାନ୍ତ, ଭାଉଜଙ୍କୁ ଭଲ ପାଉନଥାନ୍ତ, ତାହେଲେ କାହିଁକି ତାଙ୍କ ପାଇଁ?
ଏ ଷ୍ଟପ୍ ଷ୍ଟପ୍ ଉଦୟ, ପୁରା ଚୁପ୍ କର। କ'ଣ ସେଟା ସବୁ କହିଯାଉଛୁ? କନେକ୍ସନ, ପ୍ରେମ। ଆରେ ତୁ ଯେମିତି ଭାବୁଛୁ ସେଇ କନେକ୍ସନ ପ୍ରେମ ଆମ ଭିତରେ ସେମିତି କିଛି ନାହିଁ। ଆରେ ଯେତେ ଯାହା ହେଲେ ବି ଝାନ୍ସୀ ରାଣୀ ହେଉଛନ୍ତି ଏ ବଳିୟାର ସିଂ ପରିବାର ଜଣେ ସଦସ୍ୟ। ମୋ ବିପଦ ଟାଇମ୍ରେ, ଦେହ ଖରାପ ହେଇଥିଲା ଟାଇମ୍ରେ ରାତି ଅନିଦ୍ରା ହେଇ ସେ ମୋତେ ସାହାଯ୍ୟ କରିଛନ୍ତି, ମୋର ସେବା କରିଛନ୍ତି। ଆଉ ଏଇଟା ମୋର କର୍ତ୍ତବ୍ୟ, ତାଙ୍କ ବିପଦ ଟାଇମ୍ରେ ମୁଁ ତାଙ୍କୁ ସାହାଯ୍ୟ କରିବି। ସେ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି, ତାଙ୍କୁ ମୁଁ ଖୋଜିକି ନିଶ୍ଚିତ ଭାବରେ କାଢ଼ିବି।
ଏଇ ତ ଭଲ ପାଇବା ଭାଇ, ୟାକୁ ହିଁ ତ ପରିଷ୍କାର ପ୍ରେମ କହନ୍ତି।
ଜାଣିଛୁ ଉଦୟ ଗୋଟେ କଥା, ଆଜି ବି ଝାନ୍ସୀ ରାଣୀ ମୋତେ ମନେ ମନେ ନିଶ୍ଚିତ ଖୋଜୁଥିବେ, ମୋତେ ମିସ୍ କରୁଥିବେ। ଆଉ ସେ ଯୋଉଠି ବି ଥାଆନ୍ତୁ, ସେଇ କିଡନାପର ତାଙ୍କୁ ନେଇକି ଯୋଉଠି ବି ରଖିଥାଉ, ମୁଁ ତାଙ୍କୁ ନିଶ୍ଚିତ କାଢ଼ିବି।
ମତେ ତମ ପାଇଁ ପରିଷ୍କାର ବହୁତ ଗର୍ବ ଲାଗୁଛି ଭାଇ। ଭାଉଜଙ୍କ ପ୍ରତି ତମ ମନରେ ଯୋଉ ଭଲ ପାଇବା ଅଛି, ଏସବୁ ହେଉଛି ତାରି ଲକ୍ଷଣ।
ଶୁଣୁ ଉଦୟ, ମୁଁ ତୋତେ ଗୋଟେ କଥା କହିଦେଉଛି। ଝାନ୍ସୀ ରାଣୀ ଯୋଉଠି ବି ଥାଆନ୍ତୁ, ସାତ ତାଳ ପଙ୍କ ଭିତରେ ବି ଥାଆନ୍ତୁ, ମୁଁ ତାଙ୍କୁ ନିଶ୍ଚିତ ଖୋଜିକି କାଢ଼ିବି। ଆଉ ସେ ଗୁଣ୍ଡାକୁ ଖୋଜିକି ଏଇ ହାତରେ ତାକୁ ମୁଁ ମାରିବି, ତଡ଼ପେଇ ତଡ଼ପେଇ ମାରିବି।
ସାର୍, ଆମେ ସେ ସୁବର୍ଣ୍ଣକୁ ବହୁତ ଚେଷ୍ଟା କଲୁ ବୁଝେଇବା ପାଇଁକି, ହେଲେ ସେ ଟୋକି ବ୍ରାଇଡାଲ ମେକଅପ୍ ନେବାକୁ ମନା କରିଦେଲା।
ଠିକ ଅଛି, ତୁମେ ଯାଅ, ମୁଁ ନିଜେ ଯାଇ ତାକୁ ବୁଝେଇଦେବି। ହ୍ୟାଲୋ।
ହଁ ବିଜୟ ବାବୁ, ସିଧା ପଏଣ୍ଟକୁ ଆସନ୍ତୁ। ଆପଣ ପୂଜାକୁ ଏପର୍ଯ୍ୟନ୍ତ ମାରି ସାରିଲେଣି ନା ନାହିଁ?
ନାଇଁ ନାଇଁ ନାଇଁ, ଏତେ ଶୀଘ୍ର ତାକୁ ମାରିନି।
ମୋର ଯେପର୍ଯ୍ୟନ୍ତ ଗୋଟେ କାମ ସମ୍ଭବ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବଞ୍ଚିକି ଥିବ।
ମାନେ ନା ନା, ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ବିଜୟ ବାବୁ? I think ଆମ ଭିତରେ ଗୋଟେ ଡିଲ୍ ହେଇଥିଲା। ହଁ, ଭୁଲି ଯାଇଛନ୍ତି? ମନେ ପକେଇ ଦଉଛି କି ଆପଣଙ୍କୁ ମୁଁ ସୁବର୍ଣ୍ଣା ଦେବି ଆଉ ତା ବଦଳରେ ଆପଣ ପୂଜାକୁ ମୋ ରାସ୍ତାରୁ ସବୁଦିନ ପାଇଁ ଶେଷ କରିଦେବେ। ଭୁଲିଗଲେ? କ'ଣ ହବ ସେ କଥାରେ ଏବେ? ମୁଁ ଦେଖୁଛି ବିଜୟ ବାବୁ, ଆପଣ ନିଜେ ଯୋଉ କଥାଟା କହିଥିଲେ ସେ କଥାଟାକୁ ଏବେ ହିଁ ଭୁଲି ଯାଇଛନ୍ତି, ନୁହଁ? ଶୁଣନ୍ତୁ ବିଜୟ, ଏତେ କଥା ଆଉ ନାହିଁ। ଆପଣ ଆଗେ ସେ ପୂଜାକୁ ମର୍ଡର କରନ୍ତୁ, ତାପରେ ଯାଇ ଯୋଉ କଥା।
ଆରେ, ତମେ ତ ରାଗିଗଲ ଆସୁ। ଏତେ ରାଗ ସ୍ୱାସ୍ଥ୍ୟ ପକ୍ଷେ ଜମା ହିତକର ନୁହଁ। ମୁଁ ମାନୁଛି ତମ ସହିତ ମୋର ଡିଲ୍ ହେଇଥିଲା, କିନ୍ତୁ ମୁଁ ସେ ଡିଲ୍ ପୁରା କରିବିନି ଏ କଥା କେତେବେଳେ କହିଲି? ବର୍ତ୍ତମାନ ପାଇଁ ସେ ବଞ୍ଚିକି ରହିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ଚିନ୍ତା କରନି ଆସୁ, କାଲି ସକାଳ ସୁଦ୍ଧା ମୁଁ ତାକୁ ନିଶ୍ଚୟ ଶେଷ କରିଦେବି। ଆସୁ, ମୁଁ ଫୋନ୍ ରଖୁଛି, ଜମିଦାର ବାବୁ ଆସି ପହଞ୍ଚିଗଲେଣି। ମୁଁ କାଲି ସକାଳକୁ ତମକୁ ଗୁଡ୍ ନ୍ୟୁଜ୍ ଦେବି।
ରଖ।
ଜମିଦାର ବାବୁ,
ଏ ବିଜୟ ଦାସ, ସେ ହୋଟେଲରୁ ମୋ ନୂଆ ବୋହୂ କୁଆଡ଼େ ଗାୟବ ହେଇଯାଇଛି, କିଏ ତାକୁ କିଡନାପ କରିନେଇଛି, ସେଥିରେ ତୋର କିଛି ହାତ ନାହିଁ ତ?
ଜମିଦାର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ନୂଆ ବୋହୂକୁ କିଡନାପ କରିଛି? ମୁଁ କାହିଁ ଆପଣ ନୂଆ ବୋହୂକୁ କିଡନାପ କରିବାକୁ ଯିବି? ଆପଣଙ୍କ ପରିବାର ମୋ ପରିବାର ସଙ୍ଗେ ସମାନ, ଆପଣଙ୍କ ମାନ ସମ୍ମାନ ମୋ ମାନ ସମ୍ମାନ ସହିତ ସମାନ। ଆପଣଙ୍କ ନୂଆ ବୋହୂ ମୋ ଝିଅ ଭଳି, ତେଣୁ ଆପଣ ଏ କଥା କେମିତି ଭାବିପାରିଲେ ଯେ ମୁଁ ନୂଆ ବୋହୂକୁ କିଡନାପ କରିଛି? ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କ ନୂଆ ବୋହୂ କିଡନାପ ହେଇଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କମିଶନରକୁ ଫୋନ ଲଗାଉଛି। ପୂଜାକୁ ଖୋଜିବା ପାଇଁ ସେ ପୁରା ପୋଲିସ ଫୋର୍ସ ଲଗେଇଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜମିଦାର ବାବୁ।
ଏ ରଖ ତ କମିଶନର, ତୁ ଜାଣୁନୁ ରାଜ ରାଜେନ୍ଦ୍ର ବଳିୟାର ସିଂହର ପାୱାର କେତେ, ଏ ହାତ କେତେ ଲମ୍ବା ଆଉ କୋଉଠି ପହଞ୍ଚି ପାରେ। ନୂଆ ବୋହୂକୁ ତ ମୁଁ ନିଶ୍ଚୟ ଖୋଜି ବାହାର କରିବି, କିନ୍ତୁ ତତେ କହିଦେଉଛି ବିଜୟ ଦାସ, ଯଦି ଏଥିରେ ତୋର ହାତ ଅଛି ବୋଲି ମୁଁ ଟିକେ ବି ଜାଣିପାରେ, ତୋ ଅବସ୍ଥା ସେତେବେଳେ କ'ଣ ହବ ତୁ ନିଜେ ବି ଭାବିପାରିବୁନି। ଦେଖ ବିଜୟ ଦାସ, ମୁଁ ସବୁକିଛି କ୍ଷମା କରିଦେଇପାରେ, କିନ୍ତୁ କେହି ମୋ ପରିବାର ଉପରକୁ ଆଖି ଉଠେଇ ଦେଖିବ ତା ପାଇଁ ମୋ ଅଦାଲତରେ କେବଳ ଗୋଟିଏ ସଜା, ସେଇଟା ହେଉଛି ମୃତ୍ୟୁ, କେବଳ ମୃତ୍ୟୁ। ବୁଝିପାରିଲୁ?
ଡରନି ବିଜୟ ଦାସ, ପୂଜା କୋଉଠି ଅଛି ସେ ବାବଦରେ ଜମିଦାର କିଛି ଜାଣିପାରିବନି। ଓ ମାଇ ସୁଇଟ୍ ହାର୍ଟ, ଏ ଦେଖ, ତମ ପାଇଁ ମୁଁ କ'ଣ ଆଣିଛି, ବ୍ରାଇଡାଲ ଡ୍ରେସେସ୍, ମାନେ ବାହାଘର ବସ୍ତ୍ର। ସତ କଥା କହିବାକୁ ଗଲେ ମୁଁ ଯେତିକି ଜାଣିଛି, ଝିଅମାନଙ୍କର ଗୋଟେ ଆଖିରେ ସ୍ୱପ୍ନ ଥାଏ, ମୁଁ ତମ ଆଖିର ସ୍ୱପ୍ନକୁ ପୁରା କରିବାକୁ ଚାହୁଁଛି, ତମେ ଏଥିରେ ଅରାଜି କାହିଁ ହଉଛ? ତା ଛଡ଼ା ଆମର କହୁଛି ବାହାଘର ହବ, ଏତେ ଚିନ୍ତା? ଆମେ ତ ସିଧାସଳଖ ସୁହାଗ ରାତି ମନେଇବା। ଆକ୍ଚୁଆଲି ଏଇଟା ପିନ୍ଧିବା ଦ୍ୱାରା ଟିକେ ମୁଡ୍ ଆସିବ। ତମେ ଅରାଜି ହଉଛ କାହିଁକି? ହଁ।
ଏ ବିଜୟ ଦାସ, ତୁ ଯଦି ପ୍ରକୃତରେ ପୁରୁଷ ପିଲା ନା, ତାହେଲେ ଥରେ ମୋ ହାତ ଖୋଲ, ତାପରେ ଦେଖିବୁ ମୁଁ ତୋର କଣ ଅବସ୍ଥା କରୁଛି। ଖୋଲ।
ଏ ନୂଆବୋହୂ, ଏ ତୁ କାହିଁକି ପର କଥାରେ ମୁଣ୍ଡ ପୁରଉଛୁ? କଥା ପରେ କଥା କହୁଛୁ, 2 ମିନିଟ୍ ଚୁପ୍ ହେଇ ରହିପାରୁନୁ? ଅପେକ୍ଷା କର, ଖାଲି ସୁବର୍ଣ୍ଣ ସାଙ୍ଗରେ ମୋର ଟିକେ ଯୋଡ଼ିଟା ଜମି ଯାଉ, ତାପରେ ମୁଁ ତୋ କଥା ବୁଝିବିନି? ମୁଁ ତତେ ଶେଷ ଥର ପାଇଁ କହିଦଉଛି ନୂଆବୋହୂ, ମୋ କଥାରେ ସୁବର୍ଣ୍ଣା ରାଜି ହେଇଯାଉ, ତାହେଲେ ମତେ ଆଉ ରେପ୍ କରିବାକୁ ପଡ଼ିବନି।
ଏ ବିଜୟ ଦାସ!
ଏ ରୂପା, ଏଡ଼େ ଆସ। ଚୁପ୍! ଦେଖ ସୁବର୍ଣ୍ଣା, ମୁଁ ତତେ ଭଲରେ ଭଲରେ କହୁଛି, ଇଏ ବ୍ରାଇଡାଲ ଡ୍ରେସ୍ ପିନ୍ଧିକି ମୋ ରୁମକୁ ଚାଲି ଆ, ସବୁ କଥା ଆରାମରେ ହେଇଯିବ, କେହି ବି ଜାଣିବେନି। ହଁ, ତା ନକରି ତୁ ଯଦି ଭଲରେ ଭଲରେ ରାଜି ନ ହଉ, ତାହେଲେ ଆଜି ରାତିରେ ମୁଁ ତୋ ସାଙ୍ଗରେ ସୁହାଗ ରାତି ବନେଇବି। ହଁ।
ଶୁଣ ବିଜୟ ଦାସ, ତୁ ଯେତେ ଚେଷ୍ଟା କଲେ ବି ନା ତୋର ଏ ଲକ୍ଷ୍ୟରେ ତୁ କେବେ ବି ସଫଳ ହେଇପାରିବୁନି, କାରଣ ସୁବର୍ଣ୍ଣ ତୋ କଥାରେ କେବେ ବି ରାଜି ହବନି।
ରାଜି ହବନି? ରାଜି ହବ, ହଁ, ରାଜି ହବ। ସୁବର୍ଣ୍ଣା ମୋ କଥାରେ ରାଜି ହବ।
ନା ସୁବର୍ଣ୍ଣ, କେବେ ବି ନୁହଁ।
ଦେଖିବୁ ସେ କେମିତି ମୋ କଥା ରାଜି ହବ। ସୁବର୍ଣ୍ଣା ମୋ କଥା ରାଜି ହବ, ଆଉ ମୁଁ ଯାହା କହିବି ସେ ସେଇଆ ହିଁ କରିବ।
କେବେ ବି ନୁହଁ କହିଲି ନା।
କଣ କହିଲୁ? ମାନିବନି? ମାନିବନି ସେ? ହଁ, ଦେଖିବୁ ଦେଖିବ କେମିତି ମାନିବ ସେ।
ଏଇ ଗହନଟା, ଗହନଟା କହୁଛି, ଛାଡ଼ ତାକୁ।
ସେ ରାଜି ହବ, ନିଶ୍ଚୟ ରାଜି ହବ।
ନାଇଁ, ତମକୁ ମାରିବାର ଅଛି ତ ମତେ ମାର, ତାଙ୍କର କିଛି କ୍ଷତି କରନି। ନାଇଁ।
ସୁବର୍ଣ୍ଣ, ତମେ ଜମା ବି ଡରନି, ସେ ମୋର କିଛି ବି କରିପାରିବନି।
ନାଇଁ ନାଇଁ, ମୋ ଦିଦିର କିଛି ବି କରନା, ଛାଡ଼ କହୁଛି ବା।
କହ ସୁବର୍ଣ୍ଣା, ତୁ ଆଜି ରାତିରେ ମୋ ବେଡରୁମକୁ ସୁହାଗ ରାତି ବନେଇବାକୁ ଯିବୁ ନା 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 ଏଇଠି ମୁଁ ଏ ନୂଆ ବୋହୂକୁ ଶେଷ କରିଦେବି?
ନାଇଁ ସୁବର୍ଣ୍ଣ, ତା କଥା ଜମା ବି ମାନିବନି।
କହ ସୁବର୍ଣ୍ଣା, ତୁ ମୋ କଥା ରାଜି ନା ନାହିଁ?
ନାଇଁ ସୁବର୍ଣ୍ଣ, ସୁବର୍ଣ୍ଣ ପ୍ଲିଜ ଜମା ବି ରାଜି ହବନି। ସୁବର୍ଣ୍ଣ ରାଜି ହବନି।
ତାହେଲେ ମତେ ମୋ କାମ କରିବାକୁ ପଡିବ। ହଁ।
ଆପଣଙ୍କ କଥାରେ ମୁଁ ରାଜି। ଆପଣ ଯାହା ବି କହିବେ ମୁଁ ଆପଣଙ୍କ କଥାରେ ରାଜି।
ରାଜି? ମୋ କଥାରେ ସେ ରାଜି।
ଏ ମାଉସୀ ଲୋ, ଏଇ ଝିଅକୁ ଦେଖିଛୁ? ଇଏ ମୋ ସ୍ତ୍ରୀ।
ପୁଅ, ମୁଁ ଦେଖି ନାହିଁ ତାକୁ।
ଏ ଗୁଣ୍ଡାମାନେ ମୋ ଝାନ୍ସୀ ରାଣୀଙ୍କୁ କୁଆଡ଼େ ଯେ ଉଠେଇ ନେଲେ ମୁଁ କିଛି ବୁଝିପାରୁନି। କେଜାଣି ସେ କୋଉଠି ଥିବେ। ଆଜ୍ଞା ଜେଜେ ଠାକୁର।
ଶିବା, ନୂଆ ବୋହୂର କିଛି ଖବର ମିଳିଲା?
ନାଇଁ ଜେଜେ ଠାକୁର, ମୁଁ ଆଉ ଆମ ଛୁଆମାନେ କାଲିଠୁ ଖୋଜୁଛୁ, ହେଲେ କିଛି ବି ଖବର ମିଳୁନି। କେଜାଣି କୋଉଠି ଯେ ନେଇ ଗୁଣ୍ଡାମାନେ ରଖିଛନ୍ତି, ମୁଁ କିଛି ବୁଝିପାରୁନି।
ଏ କି ବେକାର କଥା କହୁଛୁ ଶିବା? ରାତି ଯାଇ ଆସି ଦିନ ହେଲାଣି, ଏ ପର୍ଯ୍ୟନ୍ତ ନୂଆ ବୋହୂ ବିଷୟରେ ତୁ ଟିକେ ବି ଖବର ପାଇଲୁନି? ମୁଁ ବୁଝିପାରୁନି ତମମାନେ ସେଠି ସବୁ କ'ଣ କରୁଛ। ଦେଖ ଶିବା, ମୁଁ କିଛି ଶୁଣିବାକୁ ଚାହୁଁନି। ମତେ ନୂଆ ବୋହୂ ଦରକାର, ଆଉ ଆଜି ହିଁ ଦରକାର।
ଝିଅ ଆମର ନୂଆବୋହୂ।